ମିଲମେକର ବା ସୋୟାବିନ୍ ବଡ଼ି ପ୍ରାୟ ସମସ୍ତଙ୍କୁ ବହୁତ ପସନ୍ଦ ଥାଏ। ମିଲ୍ ମେକରରେ ତିଆରି ଅନେକ ରୋଷେଇ ତ ଆପଣମାନେ ଖାଇଥିବେ। ଆଜି ଚାଲନ୍ତୁ ଶିଖିବା ଆଉ ଗୋଟେ ଭିନ୍ନ ଶୈଳୀର ରୋଷେଇ। ବନ୍ଧାକୋବି ଆଉ ମିଲ୍ ମେକରର ଏଇ ତରକାରୀକୁ ବନେଇବା ପାଇଁ ମାତ୍ର 10ରୁ 15 ମିନିଟ୍ ଲାଗେ। ତିଆରି କରିବାର ପ୍ରୋସେସଟା ବହୁତ ସିମ୍ପଲ୍ ଆଉ ଖାଇବା ପାଇଁ ଇଏ ସୁପର ଟେଷ୍ଟି ଆଉ ତା ସହିତ ହେଲ୍ଦି ମଧ୍ୟ। ତା ଚାଲନ୍ତୁ, ଡେରି କାହିଁକି, ଷ୍ଟାର୍ଟ କରିବା ଆମର ଏ ଟେଷ୍ଟି ରୋଷେଇ। ସେଥିପାଇଁ ପ୍ରଥମେ ଗୋଟେ ପ୍ରେସର କୁକର୍ ଗରମ କରିବା ଆଉ ସେଥିରେ ପକାଇବା 2-3 ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଏବେ ଆମେ ସେଥିରେ ପକାଇବା ଜିରା ଆଉ ସୋରିଷର ଫୁଟଣ। ଜିରା ସୋରିଷ ଏମିତି ଫୁଟି ଆସିବ, ଆଞ୍ଚକୁ ସ୍ଲୋ ରଖିକି ସେଥିରେ ଆମେ ପକାଇବା ଗୋଟେ ଶୁଖିଲା ଲଙ୍କା ଆଉ ସେଥିରେ କିଛି ଭେସୁଙ୍ଗା ପତ୍ର ପକାଇ ନେବା। କାଟିଥିବା ଗୋଟେ କପ୍ ପିଆଜକୁ ପକାଇକି ତାକୁ ଆମେ ଭଲକି ଭାଜି ନେବା। ଏଇ ତରକାରୀଟା ଟିକେ ଡିଫରେଣ୍ଟ ଆଉ ଟେଷ୍ଟ ମଧ୍ୟ ଅଲଗା, ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ। ୟାକୁ ଆପଣ କେବଳ ନ ଦେଖି ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ ତା ସହିତ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବା ପାଇଁ ମଧ୍ୟ ଭୁଲିବେନି। ଏଠି ଆପଣମାନେ ଦେଖିପାରୁଥିବେ, ପିଆଜକୁ ମୁଁ ବହୁତ ଭଲ ଭାବରେ ଭାଜୁଛି। ପିଆଜ ଯେତେ ଭଲରେ ଭାଜି ହେବ, ତରକାରୀ ସେତେ ସୁଆଦିଆ ହେଇଥାଏ। ଆଞ୍ଚକୁ ସ୍ଲୋ ରଖିକି ପିଆଜ ଭାଜି ହେବା ଭିତରେ ମୁଁ ଏଇଠି ମିଲ୍ ମେକରକୁ ଗରମ ପାଣିରେ ଭଲକି ବଏଲ୍ କରିଦେଉଛି, ଯାହାଫଳରେ କି ମିଲମେକର ଜଲ୍ଦି ସଫ୍ଟ ହେଇଯାଇଥାଏ। ଆଉ ତାପରେ ତାକୁ ଆମେ ଛାଣିକି ଭଲ ପାଣିରେ ଧୋଇ ସାରିଲା ପରେ ଚିପୁଡ଼ିକି ଏମିତି କାଟି ନେବା ଛୋଟ ଛୋଟ ପିସ୍ରେ। ପିଆଜ ବି ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ, ଏଥିରେ ଆମେ ବାକି ସବୁ ମସଲା ମସଲି ପକାଇ ନେବା। ପ୍ରଥମେ ଆମେ ପକାଇବା ଅଧା ଚାମଚ ଫ୍ରେଶ୍ ଅଦା ରସୁଣ ପେଷ୍ଟ। ତାକୁ ଆମେ ଭଲକି କଷିବା, ଯାହାଫଳରେ କି ଅଦା ରସୁଣର କଞ୍ଚା ବାସ୍ନା ପଳେଇବ ଆଉ ତରକାରୀ ବହୁତ ସୁଆଦିଆ ଲାଗିବ। ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣି ମିଶାଇବା ଆଉ ମସଲାକୁ ବହୁତ ଭଲ ଭାବରେ କଷିବା। ତ ଏଇଠି ମୁଁ ପାଣି ଦେଇକି ଭଲକି କଷି ନେଉଛି। ବର୍ତ୍ତମାନ ଏଥିରେ ବାକି ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିବା। ଅଧ ଚାମଚ ହଳଦୀ ପାଉଡ଼ର, ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ, ଘର ତିଆରି ଗରମ ମସଲା ଗୋଟେ ଚାମଚ ପକାଇ ସାରିଲା ପରେ ସେଥିରେ ଆମେ ପକାଇବା ଟିକେ କସୁରୀ ମେଥି। ଏସବୁ ପକାଇ ସାରିଲା ପରେ ଆଞ୍ଚକୁ ଧିମାରେ ରଖିକି ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା। ଦରକାର ପଡ଼ିଲେ ଟିକେ ଟିକେ ପାଣି ଦେଉଥିବେ ଆଉ ତାକୁ କଷୁଥିବେ। 3-4 ମିନିଟ୍ ପରେ ଆମେ ସେଥିରେ ଆଡ଼୍ କରିବା ମିଲମେକର। ଆଉ ଯଦି ଆପଣମାନଙ୍କୁ ବଡ଼ ମିଲମେକର ପସନ୍ଦ, ତାହେଲେ ଆପଣ ଏମିତି ନ କାଟିକି ଡାଇରେକ୍ଟ ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ଆମ ଘରେ କେହି ବି ଭଲ ପାଆନ୍ତିନି ବଡ଼ ସାଇଜ୍ର ମିଲମେକର, ଛୋଟ ସାଇଜ୍ ହେଲେ ଭଲ ପାଆନ୍ତି। ତ ଏଇଟା ବଡ଼ ସାଇଜ୍ ଥିଲା, ମୁଁ ସେଥିପାଇଁ ଛୋଟ କରିକି କାଟି ଦେଇଥିଲି। ଆଉ ଏମିତି ମାର୍କେଟରେ ଛୋଟ ସାଇଜ୍ର ମିଲମେକର ବି ଆସୁଛି, ତାକୁ ବି ଆପଣ ପକାଇ ପାରିବେ। ଏଇଟା କମ୍ପ୍ଲିଟଲି ଡିପେଣ୍ଡ କରେ ଆପଣ କେମିତି ପସନ୍ଦ କରନ୍ତି। ଓକେ, ତ ଏସବୁ ପକାଇ ସାରିଲା ପରେ ଆମେ ତାକୁ ଭଲକି କଷି ନେବା 1-2 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏଥିରେ ଆମେ ଆଡ଼୍ କରିବା ଟମାଟୋ। ପାଖାପାଖି ଦେଢ଼ଟା ଟମାଟରକୁ ମୁଁ କାଟିକି ଏଥିରେ ପକାଇ ନେଲି। ଆଉ ଏଇ ଟମାଟର ନା ବେଶୀ ଖଟା ନାହିଁ, ସେଥିପାଇଁ ମୁଁ ଟିକେ ଅଧିକା ଦେଇଛି। ଯଦି ଆପଣଙ୍କ ପାଖରେ ଥିବା ଟମାଟର ଟିକେ ଖଟା ଥିବ, ତ ତାର କ୍ୱାଣ୍ଟିଟିଟା ଟିକେ କମେଇ ଦେବେ। ଏବେ ଆମେ ସେଥିରେ ପକାଇ ନେଲେ ଆମର କୋବି ଆଉ ତାପରେ ଟେଷ୍ଟ ଅନୁସାରେ ଲୁଣ। ସବୁ ପକାଇ ସାରିଲା ପରେ ଭଲକି ଗୋଳେଇ ଦେବା ଆଉ ତାକୁ ଭଲକି ଟିକେ କଷି ନେବା। ଏଥିରେ ନା ଟିକେ ବୁଟ ଡାଲି ପକାଇଲେ ବହୁତ ବଢ଼ିଆ ଲାଗିଥାଏ। ହେଲେ ବୁଟ ଡାଲିର ଯେଉଁ କ୍ୱାଣ୍ଟିଟି ବହୁତ କମ୍ ରହିଥାଏ ଆଉ ତା ସାଙ୍ଗରେ ବୁଟ ଡାଲିକୁ ଟିକେ ବତୁରେଇ ଦେବେ ତ ବେଶୀ ଜଲ୍ଦି ସିଝିଯିବ ଆଉ ବେଶୀ ଟାଣ ଟାଣ ହେଇକି ରହିବନି। ବହୁତ ବଢ଼ିଆ ଟେଷ୍ଟ ଲାଗେ ଆଉ ଦେଖିବା ପାଇଁ ମଧ୍ୟ ଲୁକ୍ ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ଗୋଟେ ଚାମଚ ବୁଟ ଡାଲିକୁ ମୁଁ ପକାଇଲି। ଭଲକି ଗୋଳେଇ ନେବା, ବାସ୍ ସେତିକି, ଆଉ କିଛି ପଡ଼ିବାର ନାହିଁ। ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ବନ୍ଦ କରିଦେବା। ବନ୍ଧାକୋବି ସିଝିବା ପାଇଁ ବିଲକୁଲ ବି ସମୟ ଲାଗେନି। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇଦେଲେ ଆମର ତରକାରୀ ହେଇଯାଇଥାଏ। କିନ୍ତୁ ଧରି ନିଅନ୍ତୁ, ଯଦି ଆପଣଙ୍କ ପାଖରେ କୋବି ଅଛି ବହୁତ କଅଁଳିଆ, ତାହେଲେ ତାକୁ ଆପଣ କଡ଼େଇରେ କରନ୍ତୁ, ଟିକେ ଟାଇମ୍ ଲାଗିବ କିନ୍ତୁ ବହୁତ ଭଲ ଭାବରେ ହେଇଯିବ। ଆଉ ପ୍ରେସର କୁକର୍ରେ କଲେ ବହୁତ ଜଲ୍ଦି ହେଇଯାଇଥାଏ, ଝଟପଟ ହେଇଥାଏ ମାତ୍ର 10 ମିନିଟ୍ ଭିତରେ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆମର କୋବି କେତେ ବଢ଼ିଆ ଭାବରେ ସିଝି ଯାଇଛି, ପରଫେକ୍ଟଲି ହେଇଯାଇଛି। ଏଥିରେ ଆପଣ ଚାହିଁଲେ ଆଳୁ ବି ପକାଇ ପାରିବେ। ଏଇ ସମୟରେ ଯଦି ଆପଣଙ୍କୁ ଲାଗିଲା ତରକାରୀଟା ବେଶୀ ଟିକେ ଝୋଳ ଝୋଳିଆ ଅଛି ବୋଲି, ତାହେଲେ ଆଞ୍ଚକୁ ପୁଣି ଥରେ ଅନ୍ କରିକି ହାଇ ଫ୍ଲେମ୍ରେ ତାକୁ ଆପଣ କଷି ନିଅନ୍ତୁ। ଦେଖିବେ ତରକାରୀ ପରଫେକ୍ଟ ହେଇଯିବ। ତା ଉପରେ ପକାଇବା ଆମେ ଫ୍ରେଶ୍ ଧନିଆ ପତ୍ର ଆଉ ତା ଉପରେ ଟିକେ ଫ୍ଲେଭର ପାଇଁ ପକାଇବା ଡାଲଚିନି ଗୁଣ୍ଡ। ଡାଲଚିନି ଗୁଣ୍ଡଟା ବହୁତ ବଢ଼ିଆ ଫ୍ଲେଭର ଦେଇଥାଏ, ଆପଣ ତାକୁ ଟ୍ରାଏ ନିଶ୍ଚୟ କରିବେ। ତରକାରୀ ଆମର ବନିଯାଇଛି, ବହୁତ ହି ବଢ଼ିଆ ବାସ୍ନା ଆସୁଛି, ମାଂସ ତରକାରୀ ଭଳିଆ ଲାଗୁଛି। ତ ଏବେ ଆମେ ୟାକୁ ଗରମା ଗରମ ପରସିବା। ଦେଖିଲେ ତ କେଡ଼େ ସୁଆଦିଆ ତରକାରୀଟେ କେଡ଼େ ଚଞ୍ଚଳ କରିକି ଆଜି ଆମେ ବନେଇ ପାରିଲେ। ମିଲମେକର ଆଉ କୋବିରେ ତିଆରି ଏଇ ତରକାରୀଟା ଖୁବ୍ ଟେଷ୍ଟ ଲାଗିଥାଏ। ରୁଟି, ପୁରୀ, ପରଟା କିମ୍ବା ଭାତ ସାଙ୍ଗରେ ଭାରି ଟେଷ୍ଟ ଲାଗିଥାଏ। ଆଜି ମୁଁ ରୁଟି ସାଙ୍ଗରେ ଖାଇବି। ଆପଣମାନେ ଘରେ ତିଆରି କରିକି କାହା ସାଙ୍ଗରେ ଆଉ ଖାଇଲେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ।